ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ପୁଣି ଦେଖିବାକୁ ମିଳିଛି ଅନିୟମିତତାର ଚିତ୍ର। ଛତ୍ରପଦାରେ ବିନା ସୂଚନା ଫଳକରେ କାମ ସମ୍ପନ୍ନ ହୋଇଥିବା ସହିତ ଯନ୍ତ୍ରୀଙ୍କ ତଦାରଖ ନଥିବା ଅଭିଯୋଗ ଉଠିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ଗ୍ରାମ ପଞ୍ଚାୟତର ଛତ୍ରପଦା 12 ନମ୍ବର ୱାର୍ଡରେ ଏହି ଅନିୟମିତତା ଦେଖାଦେଇଛି। ଛତ୍ରପଦା ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ନିତାଇ ଗୌର ମଣ୍ଡପ ସମ୍ପ୍ରସାରଣ କାମ ହୋଇଥିଲେ ମଧ୍ୟ ଏହା ନିର୍ମମାନ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଏହି ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବିନା ସୂଚନା ଫଳକରେ କାମ ସମ୍ପନ୍ନ ହୋଇଯାଇଛି। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟରେ ସୂଚନା ଫଳକ ଲଗାଇବା ଏବଂ ଯନ୍ତ୍ରୀଙ୍କ ତଦାରଖ ଆବଶ୍ୟକ। କିନ୍ତୁ ଏଠାରେ ନା ଯନ୍ତ୍ରୀଙ୍କ ଦେଖା ମିଳୁଛି, ନା କୌଣସି ତଥ୍ୟ ଲୋକଙ୍କୁ ଜଣାଯାଇଛି। ଏହାର ଫଳରେ ଠିକାଦାରମାନେ ମନମତରେ କାମ କରୁଥିବା ଅଭିଯୋଗ ହେଉଛି। ଆମ ପ୍ରତିନିଧି ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ସରକାରୀ କାମର ତଦାରଖ କିଏ କରୁଛି ଏବଂ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ଆପଣଙ୍କ ନାଁ?
ପୁରୁଷୋତ୍ତମ ମଳିକ।
ଘର?
ଘର ଛତ୍ରପଦା।
କେଉଁ ପଞ୍ଚାୟତ?
ବାଲିମେଦ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଏଠି?
ଆମର ଯେଉଁ ଇଏ ଠାକୁର ଗାଦିଟା ମଣ୍ଡପଟା ହେଇଛି, ସେ ମଣ୍ଡପର ସେ ଯେଉଁ ତାଙ୍କର ଗ୍ରାଇଣ୍ଡ ବିମ୍ ପକେଇ ସେ କୌଣସି ମୋତେ ଜଣେଇ ନାହାନ୍ତି ଏ କାମ ଆସିଛି ବୋଲି ଜଣେଇ ନାହାନ୍ତି। ତାପରେ ଯେଉଁ କାମ କରୁଛନ୍ତି, ଗ୍ରେଡ଼ ବିମ୍ ପକେଇଛନ୍ତି, ତା ଦେହରେ କୌଣସି ରଡ଼୍ ଫଡ଼ କିଛି ଦିଆହେଇନାହିଁ। ତାପରେ ଯେଉଁ ଗୋଟେ ପକେଇଛନ୍ତି, ମେଜିଆ ପକେଇଛନ୍ତି, ତା ଦେହରେ ସେ କାମ ଠିକ୍ ହେଇନି, ଖାଲି ବାଲିର ଘଷା ହେଇଯାଇଛି। ଆଉ ଫଳକ ଫଳକ ବି ଲେଖା ହେଇନି।
ଜଣେଇଥିଲେ?
ଯାଇକି ଆମେ ଜଣେଇଥିଲୁ, ସେ କିଛି ଶୁଣୁନାହାନ୍ତି।
ବିଡିଓଙ୍କୁ ଅଭିଯୋଗ କରିଛନ୍ତି?
ହଁ।
ଆପଣଙ୍କ ନାଁ?
ସୁଶାନ୍ତ କୁମାର ମଳିକ।
ଘର?
ଛତ୍ରପଦା।
କେଉଁ ପଞ୍ଚାୟତ?
ବାଲିମେଦ ଜିପି 12 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସାର୍, ଆମେ ଗ୍ରାମର ଗୋଟେ ଅଷ୍ଟମପୁରୀ ନିତାଇଗୌର ମଣ୍ଡପ ତିଆରି କରିଥିଲୁ ପୂର୍ବ ସରକାରରେ। ତ ଏବେ ଅଦ୍ୟାବଧି ଏବେ ଯେଉଁ କାମ ଚାଲିଛି, ସେ କାମରେ ଆମେ ଯେତେ ପ୍ରକାର ପ୍ରୟାସ କଲେ ବି ସେ କୌଣସି ପ୍ରକାର ଆମକୁ ଫଳକର ସୂଚନା ନାହିଁ କି ଆପଣଙ୍କର ଯେଉଁ କାମ ହେଇଛି, ଗ୍ରେଡ଼ ବିମ୍ ପଡ଼ିଛି, ତା ଦ୍ୱାରା ବିନା ରଡ଼ରେ ପଡ଼ିଛି। ଯେଉଁ ମେଣ୍ଟାଲ ଢଳେଇ ହେଇଛି, ସେଥିରେ ବି ପୁରୁଣା ଘରର ମେଟେରିଆଲ୍ ପକାଇକି ଢଳେଇ କରାହେଇଛି, କଂକ୍ରିଟ୍ କରାହେଇଛି। ତାପରେ ଯେତେ ଯାହା କହିଲେ ବି ପ୍ରଶାସନ ବି ଶୁଣୁନାହିଁ। ଯାଇକି ବାର ବାର 3-4 ବାର ଆମେ ଫୋନ୍ କରିଛୁ, ଗ୍ରାମବାସୀ ତରଫରୁ ବି ଅଭିଯୋଗ କରିଛୁ। ସେ କହୁଛନ୍ତି ହଁ ଦେଖିବା, ଯିବା, ସରପଞ୍ଚକୁ ଫୋନ୍ କରିବା, ଆମର ତ କୌଣସି ରୁଲ୍ ନାହିଁ, ଆମେ ଇଏ ବ୍ଲକର ତ ବ୍ଲକ ସ୍ତରୀୟ କାମ ନୁହେଁ, ଏ ବୋଧେ ଜିପି କାମ। ମୁଁ କହିଲି ଠିକ୍ ଅଛି, ଜିପି କାମ ହେଲେ ସରପଞ୍ଚକୁ ପଚାରନ୍ତୁ। ନା, ମୁଁ ସରପଞ୍ଚକୁ ପଚାରିକି ବୁଝିକି ରାଜେଶକୁ ବୁଝିକି କହିବି। ସରପଞ୍ଚ ହେଲା ମାନେ ଯେ ସରପଞ୍ଚଙ୍କର ତାଙ୍କ ଭାଇଙ୍କର ଭାଇ ଯେଉଁ ଅଛନ୍ତି ଟିଚର।
କିଏ? କ'ଣ କରନ୍ତି?
ଟିଚର ଅଛନ୍ତି, ସେ ଟିଚର ଅଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି। ସିଏ ଅଣ୍ଡରଟେକିଂ କରିକି ସେ କାମ ସବୁ ବୁଝିବେ। ମୋତେ ସେ ଏଇ କଥା ଯେଇ ବାର ବାର 3-4 ବାର ପଚାରିଲା ପରେ ଏଇ ପ୍ରତିଶ୍ରୁତି ସେ ଦେଲେ। ଠିକ୍ ଅଛି ସାର୍, ଆସିକି ଟିକେ ଦେଖନ୍ତୁ, ଏ ବିନା ରୋଡ଼ରେ ଗ୍ରେଡ଼ ବିମ୍ କେଉଁଠି ରହେ, ବିନା ଫଳକରେ କେଉଁଠି କାମ ହୁଏ? ହଁ, ଆମେ ବୁଝିବା ବୁଝିବା କହି ଆସୁନାହାନ୍ତି। ଆମେ ନିରୁପାୟ ହେଇ ଆମେ ଯେ ପ୍ରଶାସନକୁ ଜଣାଇଲା ପରେ ବି କିଛି ବୁଝିଲେନି। ତାପରେ ଆମେ ଏ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଗ୍ରାମବାସୀ ଆମକୁ ସାନ୍ତ୍ୱନା ପାଇବା ପାଇଁ ଆପଣଙ୍କୁ ଗୋଚର ଆସ୍ତେ ଜଣାଉଛୁ।
ନା?
ସୁଲୋଚନା।
ଘର?
ଛତ୍ରପଦା।
କ'ଣ ଅସୁବିଧା ହେଇଛି?
ସେଇଠି ମାନେ ଗେଙ୍ଗୁଟି କୁଡ଼େଇବା କଥା ଆଗରେ କୁଡ଼େଇଲେନି, ତାପରେ ସେଇ ଛାତରୁ କାଢ଼ିକି ସେଇ ଗୁଡ଼ାକ ତା ଢାଲ ଗୁଡ଼ା ପକେଇଲେ, ତାପରେ ବାଲି ଭର୍ତ୍ତି କଲେ। ମୁଁ କହିଲି ଗେଙ୍ଗୁଟି ଆଣି ପକଉନ, କହିଲା ଗେଙ୍ଗୁଟି କ'ଣ, ଏଇ ଛୋଟ ଗେଙ୍ଗୁଟି ପଥର ଭଳିଆ ହେଇଯିବ, ଏ ସିମେଣ୍ଟ ଗୋଳେଇ ଦେଇଦେଲେ, ଆଉ କ'ଣ ପକେଇବେ? ଏଇ କଥା ଆଉ।
କାମ ଭଲ ହେଇନି?
ଭଲ ହେଇନି କାମ ଆଉ।
ରଡ଼ ଦିଆ ହେଇଛି ନା ଭିତରେ?
ନା, ରଡ଼ ଦିଆ ହେଇନି।
ରଡ଼ ଦିଆ ହେଇନି?
ନା, ମଜବୁତିଆ କାମ ହେଲାନି ଆଉ ଏଇଟା ହେଲା।
ଆପଣ ଜଣେଇଥିଲେ ଯେ କାମ କରୁଥିଲା ତାକୁ ଜଣେଇଥିଲେ?
ମୁଁ ଏଇଟା କହିନି ଆଉ, ମୁଁ କହିନି କାମଟା ମାନେ ଭଲ ହେଇନି, ତମେ ଗେଙ୍ଗୁଟି ଆଣି କୁଡ଼ ନା ଗେଙ୍ଗୁଟି ପକ, କହିଲେ ଗେଙ୍ଗୁଟି ପଡ଼ିବନି। ତାର ଏଇ କଥା ଆଉ।
ଭଦ୍ରକରୁ ଶେଖ ସାହିଦ କାଦରିଙ୍କ ରିପୋର୍ଟ।
The Republic Odisha 24 news.